କଳାହାଣ୍ଡି ଜିଲ୍ଲା ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଭିନ୍ନକ୍ଷମମାନଙ୍କୁ ନେଇ ସକାଳେ ଏକ ୱାକଥନ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରଠାରେ ସମାପ୍ତ ହୋଇଥିଲା। ଏହି ର୍ୟାଲିରେ ଜିଲ୍ଲାର ବିଭିନ୍ନ ଭିନ୍ନକ୍ଷମ ସଂଗଠନ, ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସହ ଅନ୍ୟାନ୍ୟ ସଂଗଠନମାନେ ସାମିଲ ହୋଇଥିଲେ। ର୍ୟାଲିକୁ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ଥାନୀୟ ରେଡ୍କ୍ରସ୍ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସାଧାରଣ ସଭା ଓ ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲାର ସମସ୍ତ ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ, ଭିନ୍ନକ୍ଷମ ସଂଗଠନମାନଙ୍କ ସଦସ୍ୟ ସଦସ୍ୟା, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ଅଭିଭାବକ ଯୋଗ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦିନେଶ କୁମାର କହ୍ନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦୟାମୟ ପାଢ଼ୀ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ସାଂସଦ କଳାହାଣ୍ଡିଙ୍କ ପ୍ରତିନିଧି ଜୟଶଙ୍କର ନାୟକ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପୂର୍ଣ୍ଣେନ୍ଦୁ ଶେଖର ବିଶ୍ୱାସ, ଜିଲ୍ଲା ବିକଳାଙ୍ଗ ମଞ୍ଚର ଅଧ୍ୟକ୍ଷ ସୁରେଶ ଚୌଧୁରୀ, ଜିଲ୍ଲା ଭିନ୍ନକ୍ଷମ ସମିତି ଅଧ୍ୟକ୍ଷ ହେମନ୍ତ ତାଣ୍ଡି, ଜିଲ୍ଲା ମୂକ ଓ ବଧିର ସଂଘର ଅଧ୍ୟକ୍ଷ ଶୋଭନ ରଥ ଅତିଥି ଭାବେ ଯୋଗଦେଇ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଉଲ୍ଲେଖ କରିବା ସହିତ ଉପସ୍ଥିତ ଭିନ୍ନକ୍ଷମମାନଙ୍କୁ ଉତ୍ସାହିତ କରି ମାର୍ଗଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 3 ଜଣ ଭିନ୍ନକ୍ଷମଙ୍କୁ କୃତ୍ରିମ ଓ ଅଙ୍ଗ ପ୍ରତ୍ୟଙ୍ଗ, 3 ଜଣ ଭିନ୍ନକ୍ଷମଙ୍କୁ 3 ଚକିଆ ଗାଡ଼ି ପ୍ରଦାନ କରାଯାଇଥିଲା। ପୂର୍ବରୁ ବିଭିନ୍ନ ସ୍କୁଲ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ହୋଇଥିବା ଖେଳକୁଦ, ଗୀତ, ପ୍ରବନ୍ଧ ରଚନା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମଞ୍ଚ ପରିଚାଳନା ଆଲୋକ ସାହୁ, ରମେଶ ଜେନା ଓ ସୁଶ୍ରୀ ରାଜଶ୍ରୀ ପ୍ରିୟଦର୍ଶନୀ କରିଥିବା ବେଳେ ରମେଶ ଜେନା ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ଡିସାବିଲିଟି ଡେରେ କ'ଣ କହିବେ?
ଆଜି ଇଣ୍ଟରନ୍ୟାସନାଲ ଡିସାବିଲିଟି ଡେ। ଏହି ଦିନ ଆମ କଳାହାଣ୍ଡି ଜିଲ୍ଲାର ଯେତେ ଆମର ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ। ଆଜି ଆମେ ଗୋଟେ ରାଲି କରିଥିଲୁ। ରାଲିରେ ବହୁତ ଲୋକ ଭାଗ ନେଇଥିଲେ, ବହୁତ ଆମର ଜିଲ୍ଲା ଅଧିକାରୀ ବୃନ୍ଦ, ତାପରେ ଆମର ଡିଜାବଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ, ଟିଚର୍ସ ମାନେ ବି ଥିଲେ। ଆଉ ବହୁତ ସୁନ୍ଦର ଭାବରେ ଆମର ରାଲିଟା ହେଇଥିଲା। ଆଉ ଏଇ ବର୍ଷର ଏଇ ଯେଉଁ ଇଣ୍ଟରନ୍ୟାସନାଲ ଡେ ଆମେ ଯେଉଁ ପାଳନ କରୁଛୁ, ଏଇଟା ଗୋଟେ ଇନକ୍ଲୁସିଭନେସ୍, ଆମେ କେମିତି ତାଙ୍କୁ ସାଚୁରେସନ୍ ପଏଣ୍ଟକୁ ଆମେ କେମିତି ପହଞ୍ଚାଇ ପାରିବା। ଅଲ୍ ଟାଇପ୍ସ ଅଫ୍ ଫେସିଲିଟିଜ୍, ଯେତେ ଫେସିଲିଟିଜ୍ ଅଛି, ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ସ ଅଛି, ଆମର ସବୁ ଡିଜାବଲ୍ ଭାଇ ଭଉଣୀମାନେ କେମିତି ସମସ୍ତେ ପାଇବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆଉ ମୋର ଗୋଟେ ମେସେଜ ରହିବ ଆମ ସମାଜକୁ ଯେ ଆମେ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଆମେ ତାଙ୍କୁ ଦେଖିବା। ସେମାନେ ଆମ ପାଇଁ ବର୍ଡ଼ନ ନୁହନ୍ତି, ଦେ are not means ଆମ ପାଇଁ କୌଣସି ପ୍ରୋବ୍ଲେମ୍ ବି ନୁହନ୍ତି। ଆମେ ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ସେଥିପାଇଁ ଆମେ ସତ ଚେଷ୍ଟା କରିବା।
ସାର୍, ଆପଣଙ୍କ ପରିଚୟ?
ଜିଲ୍ଲା ଭିନ୍ନକ୍ଷମ ସମିତିର ସଭାପତି।
ଆଜି କ'ଣ କହିବେ ସାର୍ ଇଣ୍ଟରନ୍ୟାସନାଲ?
ଆଜିର ଏଇ ଇଣ୍ଟରନ୍ୟାସନାଲ ଡିସାବିଲିଟି ଡେରେ ପ୍ରତ୍ୟେକ ଜାଗାରେ ଭିନ୍ନକ୍ଷମମାନଙ୍କୁ ନେଇକରି ଆମେ ପାଳନ କରିଆସୁଛୁ। ଆଉ ଏ ଜାଗାରେ ପ୍ରତ୍ୟେକ ସମସ୍ୟାର ସମାଧାନ, ପ୍ରତ୍ୟେକ ଆୱାରନେସ୍ ବିଷୟରେ ଆଜି ଆମେ ଆରମ୍ଭ କରୁଛୁ। ବିଶ୍ୱର ପ୍ରତ୍ୟେକ ଜାଗାରେ କୋଣେ ଅନୁକୋଣରେ ଏହି କାର୍ଯ୍ୟଟି ଆରମ୍ଭ ପାଳନ କରାଯାଉଛି।
ଗ୍ରାମାଞ୍ଚଳରେ କେମିତି ପ୍ରଚାର ପ୍ରସାର ହେବ ଯେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ହ୍ୟାଣ୍ଡିକ୍ୟାପ୍ ଡିସେବଲ୍, ତାଙ୍କର ପ୍ରୋତ୍ସାହନ ଟିକେ ଦିଆଯିବ, ରାଶି ଦେଲେ ଭଲ ହୁଅନ୍ତା।
ଆକ୍ଚୁଆଲି ଏଇଟା ହେଲା ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଆନ୍ତର୍ଜାତୀୟ ଦିବସ ପାଳନ କରାଯାଉଛି ଏବଂ ଗ୍ରାମ ସ୍ତରରେ ମଧ୍ୟ ଏହା ଯେପରି ସଠିକ୍ ଭାବରେ ଗ୍ରାମ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଯଦି ପାଳନ କରାଯାଇ ଯାଆନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଏବଂ ଯେମିତିକି ଭିନ୍ନକ୍ଷମମାନଙ୍କୁ ପ୍ରତ୍ୟେକ ସ୍ତରରେ ତାଙ୍କର ଯେଉଁ ସାମାଜିକ ସୁରକ୍ଷା ଯୋଜନା ସାମିଲ କରି ପ୍ରତ୍ୟେକ ଏଇ ଯେଉଁ ଯୋଜନା ଅଛି, ଯୋଜନାକୁ କାର୍ଯ୍ୟକାରୀ କରି ଯଦି ସଠିକ୍ ଭାବରେ ରୂପାୟନ କରାଯାଆନ୍ତା, ତାହେଲେ ଆଜିର ଏଇ ଆନ୍ତର୍ଜାତୀୟ ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ରହନ୍ତା। ଏହା ହିଁ ଆମର ପାଳନର।
ପର୍ସନ୍ସ ୱିଥ୍ ଡିସେବିଲିଟି ବିଷୟରେ କ'ଣ କହିବେ ସାର୍?
ଆଜି ଡିସେମ୍ବର 3 ତାରିଖ, ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପ୍ରତିବର୍ଷ ପାଳନ ହୁଏ। ଏହି ବର୍ଷ ମଧ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଆଜି ଆମ ଏଇ କଳାହାଣ୍ଡି ଜିଲ୍ଲାରେ ଏହି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସଟି ପରିପାଳିତ ହେଉଛି। ଆପଣମାନେ ଦେଖିପାରୁଥିବେ, ଆଜି ସକାଳେ 8ଟା ସମୟରୁ ଆମର ସମସ୍ତ ଜିଲ୍ଲାର ଦିବ୍ୟାଙ୍ଗମାନଙ୍କର ଅନ୍ତର୍ଭୁକ୍ତି, ସ୍ପେଶାଲ ସ୍କୁଲ ଷ୍ଟୁଡେଣ୍ଟ, ଜିଲ୍ଲାର ପ୍ରଶାସନର ଅଧିକାରୀ ଏବଂ ଅଦର ଡିଗ୍ନିଟାରୀ ପ୍ରେଜେନ୍ସ ଆଜି ଆମର ଏହି ସକାଳେ ସକାଳେ ଏହି ସଚେତନତା ପଦଯାତ୍ରାଟି ଏଠି ପରିସମାପ୍ତି ଘଟିଛି। ଏହାପରେ ମଧ୍ୟ ଆମର ରେଡ୍କ୍ରସ୍ କଲ୍ୟାଣ ମଣ୍ଡପଠାରେ ଏହାକୁ ଏହାର ଭବ୍ୟ ଆକାରରେ ଏହାର ସେଲିବ୍ରେସନ୍ ମିଟିଂ ଆୟୋଜିତ ହୋଇଛି। ସେଠି ସମସ୍ତେ ସେଠି ଉପସ୍ଥିତ ରହିବେ, ମାନେ PRA member ମଧ୍ୟ ଉପସ୍ଥିତ ରହିବେ। ତ ଏଥର ମାନେ ଯେଉଁ ଥିମ୍ଟା ଅଛି ଯେ "For a progressive society, the inclusiveness of the persons with disability", କିଭଳି ଭାବେ ସମାଜରେ ସମସ୍ତ ଭିନ୍ନକ୍ଷମମାନଙ୍କର ସମ୍ପୂର୍ଣ୍ଣ ଅନ୍ତର୍ଭୁକ୍ତୀକରଣ ଏବଂ ସେମାନଙ୍କର ପରିଚୟ ସାଧାରଣ ଜନତା ସମାନ ତଳରେ ରହିବ ତାର ପ୍ରଚେଷ୍ଟା। ସେଥିପାଇଁ ଆମ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଯାହା ଯାହା ସବୁ ସରକାର ଯୋଜନା ରହିଛି, ଆମେ ଚେଷ୍ଟା କରୁଛୁ ତାକୁ ଯେଭଳି ସମ୍ପୂର୍ଣ୍ଣ ସାଚୁରେସନ୍ ମୋଡ଼କୁ ନେଇ ଆସିବୁ। ଏଥିରେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଆମର ଯାହା ପଦକ୍ଷେପ ନିଆହେଇଛି, ତାର ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ହେଇଛି। ଆମେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ଆମ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେମାନଙ୍କୁ କିଟ୍ ପ୍ରଦାନ କରିଛୁ। ତତ୍ସହିତ ଆମର ମାନେ ମାସରେ ଚାରିଥର, ଆମର ଭବାନୀପାଟଣା ଦୁଇଥର ଏବଂ ସେପଟେ ଧର୍ମଗଡ଼ ସବ୍ ଡିଭିଜନ ଦୁଇଥର ଆମର UDID ସ୍ୱତନ୍ତ୍ର କ୍ୟାମ୍ପ ଅନୁଷ୍ଠିତ ହେଇ ସେମାନଙ୍କ ଆଇଡେଣ୍ଟିଫିକେସନ୍, ସାର୍ଟିଫିକେସନ୍ ହେଉଛି। ତତ୍ସହିତ ମଧ୍ୟ ଆମର ୟା ପୂର୍ବରୁ ଆମର ପ୍ରଥମ ଫେଜ୍ ଅଫ୍ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର BBSA camp ଉଦଯାପିତ ହୋଇଛି। ବର୍ତ୍ତମାନ ମଧ୍ୟ ଆଗକୁ ପ୍ରୋଗ୍ରାମ ଚକଆଉଟ୍ ହୋଇଛି, ତାର ସେକେଣ୍ଡ ଫେଜ୍ଟା ଅନୁଷ୍ଠିତ ହେବ ଏବଂ ଆମର UDID certificate ଇସ୍ୟୁଟା ସମ୍ପୂର୍ଣ୍ଣ ଭାବେ ସାଚୁରେସନ୍ ମୋଡ଼କୁ ଅଣାଯିବ ଏବଂ ତତ୍ପରବର୍ତ୍ତୀ ଫେଜ୍ରେ ଆମେ ତାଙ୍କ ଅନ୍ୟାନ୍ୟ ଯାହା ତାଙ୍କ ସହାୟକ ଉପକରଣ ବା ଯାହା କିଛି ରହିଛି, ଆମେ ତାକୁ ମଧ୍ୟ ଫଲୋଅପ୍ କରିବୁ। ତତ୍ସହିତ ଆଉ ଗୋଟେ ମଧ୍ୟ ଇନଫର୍ମେସନ୍ ଦେବି। ଏହା ଭିତରେ ଆମର 0ରୁ 6 ବର୍ଷ ଯେଉଁ ଦିବ୍ୟାଙ୍ଗ ଶିଶୁମାନଙ୍କ ଚିହ୍ନଟର ସର୍ଭେ ପ୍ରକ୍ରିୟା ଚାଲୁ ରହିଛି। ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସ ଗ୍ରାଉଣ୍ଡ ଜିରୋରେ ପ୍ରତ୍ୟେକ ଗାଁରେ ଘରକୁ ଘର ବୁଲି ଏହାର ସର୍ଭେ କରୁଛନ୍ତି ଏବଂ ସେମାନଙ୍କୁ ଆଇଡେଣ୍ଟିଫିକେସନ୍, ଡାଟା ଏଣ୍ଟ୍ରି ପରେ ସେମାନଙ୍କ ମଧ୍ୟ ଯାହା ରିହାବିଲିଟେସନ୍, ତାଙ୍କର ମାନେ ଥେରାପିଉଟିକ୍ ଇଣ୍ଟରଭେନସନ୍, ଟ୍ରିଟମେଣ୍ଟ ସବୁକିଛି ପ୍ରୋଭାଇଡ଼ କରାହେବ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଶିବ ନାୟକଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।